ଜନତାର ଶକ୍ତି ଜନଶକ୍ତି।
ନିଶାସକ୍ତ ଅବସ୍ଥାରେ ବେପରୁଆ ଗାଡି ଚାଳନା କରି ସିରିଜ୍ ଦୁର୍ଘଟଣା ଘଟାଇଲା ଏକ 10 ଚକିଆ ସିମେଣ୍ଟ ବୋଝେଇ ଟ୍ରକ୍ ଚାଳକ। ଟ୍ରକଟିକୁ ଗୋଡ଼ାଇ ଗୋଡ଼ାଇ ବାରିପଦା ସହରର ଟ୍ରାଫିକ ଛକ ନିକଟରେ ଅଟକ ରଖିଥିଲେ ଲୋକେ। ଘଟଣାର ମୁତାବକ, ଆଜି ଅପରାହ୍ନରେ ଏକ ସିମେଣ୍ଟ ବୋଝେଇ 10 ଚକିଆ ଟ୍ରକ୍ ଉଦଳାରୁ ବାରିପଦା ଅଭିମୁଖେ ଆସୁଥିବା ସମୟରେ ପ୍ରଥମେ ବେପରୁଆ ଗାଡି ଚାଳନା ଯୋଗୁଁ ବାସିପିଠା ନିକଟରେ ଦୁଇ ଚକ ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଥିଲା ବେଳେ ଡୁକୁରାଠାରେ ଏକ ଯାତ୍ରୀବାହୀ ବସ୍‌କୁ ଧକ୍କା ଦେଇ ଘଟଣାସ୍ଥଳରୁ ଖସିଯାଇଥିଲା। ଫଳରେ ବସ୍‌ଟି ସାମାନ୍ୟ ଭଙ୍ଗାରୁଜା ହୋଇଥିଲା ବେଳେ ସୌଭାଗ୍ୟବଶତଃ ଯାତ୍ରୀମାନେ ସୁରକ୍ଷିତ ରହିଥିବା ଜଣାଯାଇଛି। ଟ୍ରକଟି ସେଠାରୁ ଆସି କରଞ୍ଜିଆ ପୋଡ଼ାଗ୍ରସ୍ତ ଦୁର୍ଘଟଣା ଘଟାଇ ବାରିପଦା ସହରରେ ବୁଢ଼ାବଳଙ୍ଗ ନଦୀ ପୋଲ ଉପରେ ଦୁଇ ଜଣଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ବାରିପଦା PRM medical କଲେଜରେ ମୃତ୍ୟୁବରଣ କରିଛନ୍ତି। ଚାଳକକୁ ସ୍ଥାନୀୟ ଲୋକେ ଅଟକ ରଖି ବାରିପଦା ଥାନା ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ଟ୍ରକ୍ ଚାଳକ ଜଣକ ଅତ୍ୟଧିକ ମଦ୍ୟପାନ କରିଥିବା ବେଳେ ନିଜ ମୁହଁରେ ସ୍ୱୀକାର କରୁଛି। ମୃତକମାନେ ହେଲେ ବାରିପଦା ସଦର ଥାନା ଅଧୀନ ସୁରେଶ କାଳନ୍ଦୀ ଓ ଭଞ୍ଜା କାନ୍ଦଳୀ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି ଟିଭି।